ଭାରତ ମସଲାକୁ ପୁରିଛି 25 ବର୍ଷ। ଏହି ଅବସରରେ ପୁରୀରେ ଜୟ ଭାରତ ଫାଉଣ୍ଡେସନ ତରଫରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଗଡ଼ିଛି ଭାରତ ସମ୍ପର୍କ ରଥ। ପୁରୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ରଥକୁ ଉଦ୍ଘାଟନ କରିଥିଲେ। ଭାରତ ମସଲା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଭାରତ ସମ୍ମାନ ପ୍ରତିଭାଧାରୀମାନଙ୍କୁ ନିମନ୍ତ୍ରଣ ଗୁଆ ପ୍ରେରଣ ପୂର୍ବରୁ ପ୍ରଥମେ ଶ୍ରୀମନ୍ଦିରରେ ନିମନ୍ତ୍ରଣ ପତ୍ର ଦିଆଯାଇଥିଲା। ଭାରତ ମସଲା ପକ୍ଷରୁ ଆଜି ଗଡ଼ିଥିବା ଚାରିଟି ରଥରେ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ରଥରେ ନିମନ୍ତ୍ରଣ ଗୁଆ ପଠାଯିବାର ବ୍ୟବସ୍ଥା ହୋଇଛି।
ତ ନିଶ୍ଚିତ ଭାବରେ ଏଇ ଯେଉଁ ଭାରତ ମସଲାର ସମ୍ପର୍କ ଯାତ୍ରା ଆଜି ଯେଉଁ ରଥ ସେ ବାହାରିଛି, ଏହା ଅତ୍ୟନ୍ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ଭାରତ ମସଲା ଯେଉଁପରି ଭାବରେ ଓଡ଼ିଶାର ଅର୍ଥନୈତିକ ବିକାଶ ସହିତ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିଆସୁଛି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିଶେଷ କରି ମୁଁ କହିବି, ଭାରତ ମସଲା ତାର ଯେଉଁ 25 ବର୍ଷର ବର୍ତ୍ତମାନ ତାର ଆନିଭର୍ସରୀ ପାଳନ କରିବ, ସେହି ପରିପ୍ରେକ୍ଷୀରେ ତାର ଡିଲର ମାନେ ଯେଉଁମାନେ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ମାନେ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଆଜି ଏଇ ଯେଉଁ ରଥ ଆରମ୍ଭ କରିଛି ଯାତ୍ରା। ଏବଂ ଯେ ଏହା କେବଳ ଯାତ୍ରା ନୁହେଁ, ଏହା ମଧ୍ୟ ମୁଁ ଭାବୁଛି ଓଡ଼ିଶାର ପ୍ରଗତି ପାଇଁ ଏକ ଭିନ୍ନ ପଦକ୍ଷେପ।
ଏ ଯାତ୍ରା ସବୁ ନୀଳାଞ୍ଚଳରେ ଯିଏ ବସିଛନ୍ତି, ଏ ଜଗନ୍ନାଥଙ୍କ ଯାତ୍ରା। ଏ ଯାତ୍ରା ଆମର ନୁହେଁ। ଆମେ ମାଗୁ ନାହିଁ ଧନ, ମାଗୁ ନାହିଁ ଜନ, ମାଗୁଛି ଶ୍ରଦ୍ଧା। ସିଏ ଯେଉଁ ଶ୍ରଦ୍ଧା କରିକି, ଶ୍ରଦ୍ଧା ଭିତରୁ ଆମେ ଅନୁଭବ କଲୁ, ମୋର ଈଶ୍ୱର ହେଉଛନ୍ତି କଷ୍ଟମର is ଗଡ୍। ସେବା ମୋତେ ଦେଇଛନ୍ତି, ଇଣ୍ଡିଆର 22 କୋଟି ଲୋକଙ୍କର ସେବା ମୋତେ ଦେଇଛନ୍ତି, ମୁଁ ସେବା କରିପାରିଛି। ଇଏ ପ୍ରତିଭା ସମ୍ମାନରେ ଆମେ ଓଡ଼ିଶାର ମହାନ ବ୍ୟକ୍ତିତ୍ୱମାନଙ୍କୁ ଏବଂ ଯୁବଗୋଷ୍ଠୀର ଛାତ୍ରମାନଙ୍କୁ, 3 ଜଣ ଛାତ୍ରଙ୍କୁ ପ୍ରତିଭା ସମ୍ମାନରେ ଆମେ ସମ୍ମାନିତ କରୁ।